କହିପାରିବା, ଯେତେବେଳେ ମହାନଦୀରେ ବନ୍ୟା ଜଳ ପ୍ରଭାବିତ ହେଲା, ବାଙ୍କି ଲୋକଙ୍କର ସେତେବେଳେ ଛାତିରେ ଛନକା ପଶିଗଲା। କାରଣ ଆମେ ଯଦି କହିବା ମହାନଦୀ କଥା କହିବା, ମହାନଦୀରେ ଯେତେବେଳେ ଅଧିକ ବନ୍ୟା ଜଳ ପ୍ରଭାବିତ ହେଲା, ରଣ ନଈ ବାଟେ ମହାନଦୀର ବ୍ୟାକୱାଟର ପାଣି ଆସି ବାଙ୍କିର ଅନେକ ଚାଷ ଜମି ଜଳମଗ୍ନ କରିଥିଲା। ଆମେ ପୂର୍ବ ଚିତ୍ର ଦେଖାଇ ଆସିଥିଲୁ ଯେ ବାଙ୍କିରେ କେଉଁଭଳି ଭାବରେ ଚାରିଆଡ଼େ ପାଣି ଆଉ ପାଣି ଦେଖାଯାଉଥିଲା। ତେବେ ମହାନଦୀର ପାଣି ଛାଡ଼ିଗଲା ପରେ ଏବେ ଚାଷୀର ଦୁର୍ଦ୍ଦଶା ବଢ଼ିଯାଇଛି। ଆମେ ଯେଉଁ ଚାଷୀ କଥା କହିବା, ତେବେ ଆମେ ବର୍ତ୍ତମାନ ଅଛୁ ବାଙ୍କି ଗୋପାଳପୁର ପଞ୍ଚାୟତରେ ଅଛୁ।
ଧାନ ଚାଷ କରିଥିଲୁ। ଧାନ ମୁଁ 7 8 ଏକର ବିଲ କରିଥିଲି। 70,000 80,000 ଟଙ୍କା ମୁଁ ଖର୍ଚ୍ଚ କରିକି ବିଲ କରିଥିଲି। ମୁଁ ଲୋନ୍ 50-60 ହଜାର ଟଙ୍କା କରିଛି। କେଉଁଠୁ ମୁଁ ପାଇବି, କେମିତି ସୁଝିବି, କ'ଣ କରିବି, ମୁଁ ଆଉ ମୋର ଚିନ୍ତା
କ'ଣ ଏବେ ଚାହୁଁଛନ୍ତି?
କ'ଣ କରିବି? ଆମକୁ କେବଳ ସରକାର ଯଦି ସାହାଯ୍ୟ କରିବ ଆମେ କେତେ ଠିଆ ହେଇପାରିବୁ, ନହେଲେ ଆଉ ଠିଆ ହେବାର ପ୍ରଶ୍ନ ନାହିଁ।
କ'ଣ ଆଜ୍ଞା, ବିଲବାଡ଼ି ସବୁ ଚାଷ କରିଥିଲୁ ବହୁତ କଷ୍ଟରେ ଆଜ୍ଞା, ସବୁ କରଜ ବାରଜ କରି ସୋସାଇଟିରୁ ଲୋନ୍ ଆଣି ଆମେ ଚାଷବାସ କରିଥିଲୁ। ଏ ବର୍ଷ ଡେରିରେ ବର୍ଷା ହେଲେ ବି ଆମେ ଆମର ଚାଷବାସ ସବୁ କରିସାରିଲା ପରେ ଇଏ ଯେଉଁ ବନ୍ୟା ଆସିଲା, ଆମର ମେରୁ ଆଡ଼କୁ ଆଜ୍ଞା ଭାଙ୍ଗି ଦେଇଗଲା ସବୁ ବିଲବାଡ଼ି। ଆପଣ ଦେଖୁଛନ୍ତି, ସବୁ ବିଲବାଡ଼ି ଆମର ନଷ୍ଟ ହେଇଯାଇଛି, ଧାନ କିଛି ନାହିଁ।
କେତେ ଏକର ଜମି ଚାଷ କରିଥିଲେ? କ'ଣ କ'ଣ ଚାଷ କରିଥିଲେ?
ମୁଁ ଆଜ୍ଞା ସବୁ 1009 ଧାନ କରିଥିଲି ଏବଂ ସ୍ୱର୍ଣ୍ଣ ଧାନ କରିଥିଲୁ, ଆଉ ସବୁ ସରକାରୀ ଧାନ ବି କରିଥିଲୁ। 12-13 ଏକର ଜମି ମୋର ଗୋଟିଏ।
ଦେଖନ୍ତୁ, ବର୍ତ୍ତମାନ ହେଉଛି ଚାଷୀର ମେରୁଦଣ୍ଡ ଭାଙ୍ଗିଗଲା, ବନ୍ୟା ଆସିଲା, ବନ୍ୟା ଧୋଇ ନେଇଗଲା। ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? କ୍ଷତିପୂରଣ ଚାହୁଁଛନ୍ତି ନା ନାହିଁ?
ଆଜ୍ଞା, ସୋସାଇଟି ଲୋନ୍ କରିଛୁ, କେମିତି ଚଳିବୁ? ଆଉ ମୁଁ 8 ଏକର ଜମି ଚାଷ କରିଛି। ଏଇ ସବୁ ସ୍ୱର୍ଣ୍ଣ ଧାନ ଇଏ 1001, 1009 ଧାନ ମୁଁ ଚାଷ କରିଥିଲି, ସବୁ ଯାକ ଧୋଇ ଯାଇଛି। କେମିତି ଚଳିବୁ, କେଉଁଠୁ ଲୋନ୍ କେମିତି ସୁଝିବୁ, ସେଇଟା ହେଉଛି ଆମର ବଡ଼ ଚିନ୍ତା। ପିଲାମାନେ କେମିତି ଚଳିବେ?
ଦେଖନ୍ତୁ, ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସେ ତାଙ୍କର କହି ରଖୁଥିଲେ ଯେ କେବଳ ହିଁ ସରକାରୀ ସହାୟତା ଉପରେ ହିଁ ତାଙ୍କର ଭରସା ରହିଛି। ଯେତେବେଳେ ମହାନଦୀରେ ବନ୍ୟା ଆସିଥିଲା, ସେ ସମୟରେ ତାଙ୍କର ହେଉଛି ଚାଷବାସ ଯେଉଁ କରିଥିଲେ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ଯାହା ଋଣ ବି ଯାହା ସୁଝିଥାନ୍ତେ, ମହାଜନଠୁ କରଜ କରିଥିଲେ, ତାହା ଏବେ ସୁଝିବା ପାଇଁ ତାଙ୍କ ପାଖରେ ଗୋଟେ କଷ୍ଟ ହେଇଛି। କେବଳ ଏବେ ଗୋଟିଏ ମାତ୍ର ଭରସା ସରକାରୀର ସହାୟତାକୁ।